10 ଗୋଟି ହଜିଥିବା ମୋବାଇଲ ପାଇଲେ ମାଲିକ। ବୋରିଗୁମା ଥାନା ଅଞ୍ଚଳରେ ହଜିଥିବା 10ଟି ମୋବାଇଲକୁ ମାଲିକଙ୍କୁ ଫେରସ୍ତ କରାଯାଇଛି। ବୋରିଗୁମା ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ଏସବୁ ଫୋନ୍ର ମାଲିକଙ୍କୁ ଫେରସ୍ତ କରିଛନ୍ତି। ଉପଭୋକ୍ତାମାନେ ସଞ୍ଚାର ସାଥୀ ପୋର୍ଟାଲ ମାଧ୍ୟମରେ ହଜିଥିବା ମୋବାଇଲ ବିଷୟରେ ରେଜିଷ୍ଟ୍ରେସନ କରିଥିଲେ ମୋବାଇଲ ଫେରି ପାଇପାରିବେ ବୋଲି ପୋଲିସ ବିଭାଗ ପକ୍ଷରୁ ଏହିପରି ପଦକ୍ଷେପ ନିଆଯାଇଛି। ଆଜି ବୋରିଗୁମା ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ଏବଂ ଥାନା ଅଧିକାରୀ ଶ୍ୱେତପଦ୍ମା ସେଠ, ରଚିତା ମାଡକାମି ଉପସ୍ଥିତ ରହି ବିଗତ ଦିନରେ ବିଭିନ୍ନ ସ୍ଥାନରେ ହଜିଥିବା 10ଟି ମୋବାଇଲ ମାଲିକଙ୍କୁ ଫେରସ୍ତ କରିଛନ୍ତି। ସଞ୍ଚାର ସାଥୀ ପୋର୍ଟାଲ ଜରିଆରେ ଜଣେ ବ୍ୟକ୍ତି ନିଜର ହଜିଥିବା କିମ୍ବା ଚୋରି ହୋଇଥିବା ମୋବାଇଲ ଫୋନକୁ ତୁରନ୍ତ ବ୍ଲକ୍ କିମ୍ବା ଠାବ କରିପାରିବେ। ଖାଲି ସେତିକି ନୁହେଁ, ଜଣକ ନାମରେ କେତୋଟି ସିମ୍ ଅଛି ସେ ସମ୍ପର୍କିତ ତଥ୍ୟ ମଧ୍ୟ ଏହି ପୋର୍ଟାଲରୁ ମିଳିପାରିବ ବୋଲି କହିଥିଲେ। ଏଣୁ ସମସ୍ତେ ମୋବାଇଲ ହଜିବା ପରେ ତୁରନ୍ତ ଏହି ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ଏସ୍ଡିପିଓ ଅନୁରୋଧ କରିଥିଲେ। ହଜିଯାଇଥିବା ଫୋନ ପାଇବା ପରେ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ଫୋନ ମାଲିକ।
ମୁଁ ସତ୍ୟବ୍ରତ ଲେଙ୍କା, SDPO Boriguma. ମିଟ୍ ହେଇଛି ଯେ ଆମର ଯେଉଁ ଆଜିକାଲି ଯେଉଁ ବହୁତ ମାତ୍ରାରେ ବ୍ୟବହାର ହେଉଛି ମୋବାଇଲ, ସମସ୍ତେ ବ୍ୟବହାର କରୁଛନ୍ତି। ସେ ମୋବାଇଲ ବିଭିନ୍ନ ସମୟରେ ଲୋକଙ୍କର ହଜିଯାଉଛି ଏବଂ ଏଇ ଯେଉଁ ଆମ ପାଖରେ କିଛି ରିପୋର୍ଟ, ମିସିଂ ରିପୋର୍ଟ ହେଇଥିଲା, ସେଇଟା ଗୋଟେ ଅଛି ଆମର ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟର ସଞ୍ଚାର ସାଥୀ ଆପ୍ରେ। ସେଥିରେ ଯାଇ ଲକ୍ କଲା ପରେ ଆମେ ତାକୁ ସେ ଟେକ୍ନିକାଲ ଯେଉଁ ଟିମ୍ ଅଛି ଆମର, ସେ ତାକୁ ୟୁଜ୍ କିଏ କରୁଛି ଜଣାପଡ଼ିବ ଏବଂ ତାପରେ ଆମେ ତାକୁ ରିକଭରି କରୁଛୁ। ସେମିତିଆ 2023ର ଗୋଟେ ରିପୋର୍ଟ, 2024ର ପାଞ୍ଚଟା ରିପୋର୍ଟ, 2025ର ଚାରିଟା ରିପୋର୍ଟ, ଟୋଟାଲ୍ 10ଟା ମୋବାଇଲକୁ ଆମେ ରିକଭରି କରୁଛୁ। ଆଜି ଯେଉଁମାନେ ତାର ଓନର୍ ଆମକୁ ଯେଉଁ ରିପୋର୍ଟ ଦେଇଥିଲେ, ତାଙ୍କୁ ସବୁ ଆମେ ଡାକିଛୁ ଏବଂ ଆମେ ତାଙ୍କୁ ଆଜି ଏଇ ତାଙ୍କର ହଜିଥିବା ମୋବାଇଲ ଗୁଡ଼ିକ ହ୍ୟାଣ୍ଡ ଓଭର କରିବୁ। ନା, ଏଇଟା ଚୋରି କେସ୍ ହେଇନଥିଲା। ଚୋରି କେସ୍ ଯେଉଁ ସଂକ୍ରାନ୍ତରେ ଯେଉଁଟା ଚୋରି ହେଇଛି, ସେଇ ସଂକ୍ରାନ୍ତରେ ଗିରଫ ଅଛି। ଏମାନେ ହଜେଇଛନ୍ତି ବୋଲି ରିପୋର୍ଟ ହେଇଥିଲା ଏବଂ ଯେଉଁମାନେ ତାକୁ ୟୁଜ୍ କରୁଥିଲେ, ସେମାନେ ପାଇକିରି ୟୁଜ୍ କରୁଥିଲେ। ମିସିଂ କେସ୍ରେ, ଚୋରି କେସ୍ରେ ସେ ନିଶ୍ଚିତ ଭାବରେ ଗିରଫ ହେଉଛନ୍ତି ସେଥିରେ ଏବଂ ରିକଭରି ହେଉଛି, ସବୁ ହେଉଛି। ଏଇଟା ମିସିଂ ଯେଉଁମାନେ ହଜେଇଥିଲେ, ଆମେ ସେ ଏଟାକୁ ପାଇକି ରିକଭରି ତାଙ୍କୁ ଦେଉଛୁ। ପାଇଁ ସେମାନେ ସେ ସେଣ୍ଟ୍ରାଲ ଏଇ ଯେଉଁ ସଞ୍ଚାର ସାଥୀ ଆପ୍ରେ ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟରକୁ ଯାଇକିରି ତାଙ୍କ ମୋବାଇଲ ନମ୍ବରଟା ଲକ୍ କରିଦେବେ। ତାପରେ ଆମକୁ ଗୋଟେ ରିପୋର୍ଟ ଦେବେ, ସେଥିରେ ଆମେ ତାକୁ ମୋବାଇଲ ଇଏ କରିବୁ, ଆମକୁ ଆମେ ତାକୁ ଟ୍ରେସ୍ କରିକି ମୋବାଇଲ ଦେଇଦେବୁ। ଏଇଟା ଆମର ବୋରିଗୁମାରେ ଆରମ୍ଭ ହୋଇଛି, ଆଉ ଏଠି ବି ହେବ, କୋଟପାଡ଼ରେ ବି ହେବ, ବିସିଂପୁର ହେବ। ଆମ ତିନିଟା ଥାନାରେ ଇନିସିଏଟିଭ୍ ନିଆଯିବ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।